ଏହି ଘଟଣାକୁ ବିଜେପି ଏକ ବଡ଼ ରାଜନୈତିକ ଅବସର ଭାବରେ ଦେଖୁଛି। ଏହା କେବଳ ଏକ ସାମ୍ବିଧାନିକ କାର୍ଯ୍ୟକ୍ରମ ନୁହେଁ, ଏହା ଗୋଟିଏ ରାଜନୈତିକ ନ୍ୟାରେଟିଭ। ଏହା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଗୋଟିଏ ନୀରବ ନୋଟିସ୍। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିଥିବା ସତ୍ତ୍ୱେ ରାଷ୍ଟ୍ରପତିଙ୍କ ସହିତ ସମ୍ପର୍କକୁ ସୁଦୃଢ଼ ନ କରିବାର ଅଭିଯୋଗ ଥିଲା। ତେବେ ବର୍ତ୍ତମାନର ସରକାର ଏହାକୁ ଦୀର୍ଘକାଳ ପର୍ଯ୍ୟନ୍ତ ବିରୋଧୀ ଦଳକୁ ରାଜନୀତିକ ଭାବେ ଘେରିବାର ନ୍ୟାରେଟିଭ ଭାବେ ବ୍ୟବହାର କରିବ। ବିଜେପି ପାଇଁ ଓଡ଼ିଆ ଆକର୍ଷଣର ସୁଯୋଗ ଏଥିରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ, ଆଦିବାସୀ, ମହିଳା ଏବଂ ସାଧାରଣ ପରିବାରର ପ୍ରତୀକ। ଏହା ଏମିତି ଏକ ଫ୍ୟାକ୍ଟର ଓଡ଼ିଶା ରାଜନୀତିରେ ସଦା ସର୍ବଦା ବଡ଼ ପ୍ରଭାବ ରଖିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ବିଧାନସଭାରେ ଅଭିଭାଷଣ ପ୍ରଶାସନ ଏବଂ ରାଜନୀତିକୁ ସମ୍ମିଶ୍ରଣ କରିବ। ଯେପରି ରାଜ୍ୟର ଜନସାଧାରଣ ଦେଖୁଛନ୍ତି, ସରକାର ଏହାକୁ ବିଧାନସଭା ଇତିହାସର ସୁବର୍ଣ୍ଣ ଅବସର ଭାବେ ପ୍ରଚାର କରିବ। ସେହିପରି ଶୀତ ଅଧିବେଶନର ଆରମ୍ଭ ମଧ୍ୟ ଏକ ସକାରାତ୍ମକ ଛବି ନିର୍ମାଣର ହତିଆର ହୋଇଯିବ। ଏପରିକି ରାଜ୍ୟ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ହୋଇଉଠିବ।